ରାଜନୀତିର ପଶାପାଲିକୁ ସ୍ୱାଗତ କରୁଛି ମୁଁ ସାଇ ପ୍ରସାଦ। କ୍ଷମତା କାହା ପାଖରେ ସ୍ଥିର ହୋଇ ରହେ ନାହିଁ, କାଳଚକ୍ରରେ ଏହା ଘୁରି ବୁଲୁଥାଏ। ରାଜନୀତିର ସାପସିଡ଼ି ଖେଳରେ କେତେବେଳେ ସିଡ଼ିରେ ଚଢ଼ି ଶିଖରରେ ପହଞ୍ଚି ହୁଏ ତ କେତେବେଳେ ସାପ ମୁହଁରେ ପଡ଼ି ତଳକୁ ଖସିଯିବାକୁ ହୁଏ। ସମୟ ହିଁ ସବୁକିଛି ନିର୍ଦ୍ଧାରଣ କରେ। 1964 ମସିହା ଜାନୁଆରୀ ମାସ ବିଜୁ ପଟ୍ଟନାୟକଙ୍କ ଉଦ୍ୟମ ଫଳରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା କଂଗ୍ରେସ ଅଧିବେଶନ। ଏହାକୁ ନେଇ ଓଡ଼ିଶାରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିଲା। ଏହି ଅଧିବେଶନ ଲାଗି ଭୁବନେଶ୍ୱର ରେଳ ଷ୍ଟେସନର ସୌନ୍ଦର୍ଯ୍ୟକରଣ କରାଗଲା। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ କଂଗ୍ରେସ ଅଧିବେଶନ ହୋଇଥିଲା। ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା କଂଗ୍ରେସ କର୍ମୀ ଓ ପ୍ରତିନିଧିମାନଙ୍କ ରହିବା ପାଇଁ ଏହି ଅଞ୍ଚଳରେ ଅନେକ ସରକାରୀ ଗୃହ ନିର୍ମାଣ କରାଯାଇଥିଲା। ଓଡ଼ିଶାରେ କଂଗ୍ରେସର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ଏହାକୁ ଗୋପବନ୍ଧୁ ନଗର ଭାବେ ନାମିତ କରାଗଲା। ସେତେବେଳେ ତିଆରି ହୋଇଥିବା ଘରଗୁଡ଼ିକ ଏବେ ବି ସରକାରୀ କର୍ମଚାରୀଙ୍କ କ୍ୱାର୍ଟର ହୋଇ ରହିଛି। ଅନେକ ଦୃଷ୍ଟିକୋଣରୁ ଏହି କଂଗ୍ରେସ ଅଧିବେଶନ ଥିଲା ଐତିହାସିକ। ଅଧିବେଶନ ପୂର୍ବରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଟିକରପଡ଼ା ନଦୀବନ୍ଧ ଯୋଜନାର ଶୁଭ ଦେଇଥିଲେ। ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଂଗ୍ରେସ ଅଧିବେଶନ ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି 8 ନମ୍ବର ସଭାସ୍ଥଳ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପୂର୍ବରୁ ଭୁବନେଶ୍ୱରରେ ଏତେ ବଡ଼ ଶୋଭାଯାତ୍ରା ଅନୁଷ୍ଠିତ ହୋଇନଥିଲା। ସବୁ ଦିଗରୁ କଂଗ୍ରେସ ଅଧିବେଶନ ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। ଏଭଳି ଭବ୍ୟ ଆୟୋଜନ ପୂର୍ବରୁ କେବେ ହୋଇନଥିଲା। ସଭା ମଣ୍ଡପଠାରୁ ପ୍ରେକ୍ଷାଳୟ ସବୁଠି ଝଲସି ଉଠୁଥିଲା ଓଡ଼ିଆ ଶିଳ୍ପୀଙ୍କ କଳାଚାତୁରୀ। ପଣ୍ଡିତ ନେହେରୁ ଯେତେବେଳେ ମଣ୍ଡପ ଉପରେ ପହଞ୍ଚିଥିଲେ, ସେତେବେଳେ ମଣ୍ଡପର ସାଜସଜା ଦେଖି ମୁଗ୍ଧ ହୋଇଯାଇଥିଲେ। ନେହେରୁଙ୍କ ପ୍ରସନ୍ନ ଭାବ ଦେଖି କଂଗ୍ରେସ ନେତା ଓ କର୍ମୀଙ୍କ ମନରେ ଆହୁରି ଉତ୍ସାହ ଖେଳିଯାଇଥିଲା। କିନ୍ତୁ ଏହା ଅଧିକ ସମୟ ଧରି ରହିନଥିଲା। 1964 ଜାନୁଆରୀ 6 ତାରିଖ ସକାଳେ ବେଶ ଖୁସି ଥିଲେ ପଣ୍ଡିତ ନେହେରୁ। କଂଗ୍ରେସ ଅଧିବେଶନ ସଭାସ୍ଥଳକୁ ଯାଇଥିଲେ। ମଣ୍ଡପ ଉପରେ ବସିବାର କିଛି ସମୟ ପରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ଇନ୍ଦିରା ଗାନ୍ଧୀ ଓ ବିଜୁ ପଟ୍ଟନାୟକ ତାଙ୍କୁ ସଭାସ୍ଥଳରୁ ରାଜଭବନକୁ ନେଇଯାଇଥିଲେ। ସେହିଦିନ ରାଜଭବନରେ ପଣ୍ଡିତ ନେହେରୁ ବିଶ୍ରାମ ନେଇଥିଲେ। ପରଦିନ ସକାଳେ ରାଜଭବନ ପରିସରରୁ ଗୋଟିଏ ହେଲିକପ୍ଟର ଅଣାଯାଇଥିଲା। ହେଲିକପ୍ଟର ଯୋଗେ ନେହେରୁଙ୍କୁ ଚାରବାଟିଆ ସ୍ଥିତ ପ୍ରତିରକ୍ଷା ବିଭାଗର ବିମାନ ବନ୍ଦରକୁ ନିଆଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ବିମାନରେ ସେ ଦିଲ୍ଲୀ ଯାଇଥିଲେ। ନେହେରୁ ଏତେ ଅସୁସ୍ଥ ହୋଇପଡ଼ିଥିଲେ ଯେ ରାଜଭବନ ପୋର୍ଟିକୋରୁ ହେଲିକପ୍ଟର ଯାଏଁ ଅଳ୍ପ କିଛି ବାଟ ମଧ୍ୟ ତାଙ୍କୁ ଗାଡ଼ିରେ ନିଆଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ସମ୍ପର୍କରେ ବିଶେଷ କିଛି ସୂଚନା ଦିଆଯାଇନଥିଲା। ପଣ୍ଡିତ ନେହେରୁ ସେହି ଗାଡ଼ିରୁ ଓହ୍ଲାଇ ହେଲିକପ୍ଟର ପାଖକୁ ଯିବାବେଳେ ଗୋଟିଏ ଘଟଣା ଘଟିଥିଲା, ଯାହାକୁ ନିଜ ଆତ୍ମଜୀବନୀ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ନୀଳମଣି ରାଉତରାୟ। ନେହେରୁ ଗାଡ଼ିରୁ ବାହାରିବା ପରେ ପରେ ଗାଡ଼ିର ଡୋରକୁ ଜୋରରେ ବନ୍ଦ କରିଦେଇଥିଲେ ତାଙ୍କ ସିକ୍ୟୁରିଟି ଅଫିସର। ଡୋରର ଫାଙ୍କ ଭିତରେ ବିଜୁବାବୁ ହାତ ରଖିଥିଲେ। ହଠାତ୍ ଡୋର ବନ୍ଦ ହୋଇଯିବାରୁ ତାଙ୍କ ଆଙ୍ଗୁଠି ଚାପି ହୋଇଯାଇଥିଲା। ଆଙ୍ଗୁଠି ଫାଟି ରକ୍ତ ବାହାରିଥିଲା। ଭୀଷଣ ଯନ୍ତ୍ରଣା ହୋଇଥିଲେ ବି ବିଜୁବାବୁ ଏକଥା କାହାରିକୁ ନ ଜଣାଇ ଛିଡ଼ା ହୋଇ ରହିଥାନ୍ତି। ବିଜୁବାବୁଙ୍କ ହାତରେ ଏପରି ଆଘାତ ହୋଇଥିବା କଥା ମଧ୍ୟ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତି ଜାଣିପାରିନଥିଲେ। କିନ୍ତୁ ଏକଥା ଲକ୍ଷ୍ୟ କରିଥାନ୍ତି ଇନ୍ଦିରା ଗାନ୍ଧୀ। ହଠାତ୍ ସେ ରାଜଭବନ ଭିତରକୁ ଦୌଡ଼ି ଯାଇଥିଲେ। ଫ୍ରିଜ୍ରୁ ବରଫ ଆଣି ବିଜୁବାବୁଙ୍କ ଆଙ୍ଗୁଠିରେ ଦେଇ ନିଜ ରୁମାଲରେ ବାନ୍ଧି ଦେଇଥିଲେ। ଏହି କଥା ପରବର୍ତ୍ତୀ ସମୟରେ ବେଶ ଚର୍ଚ୍ଚା ହୋଇଥିଲା। କଂଗ୍ରେସ ଅଧିବେଶନରେ ଯୋଗ ଦେବା ଥିଲା ପଣ୍ଡିତ ନେହେରୁଙ୍କ ଶେଷ ଓଡ଼ିଶା ଗସ୍ତ। ଅଧିବେଶନ ଅଧାରେ ସେ ଅସୁସ୍ଥ ହୋଇପଡ଼ି ଓଡ଼ିଶା ଛାଡ଼ିଥିଲେ। ତାଙ୍କ ଅନୁପସ୍ଥିତିରେ ଶେଷ ହୋଇଥିଲା କଂଗ୍ରେସ ଅଧିବେଶନ। ଏହାପରେ ନେହେରୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ଅବନତି ଘଟିଥିଲା। 1964 ମସିହା ମେ ମାସ 27 ତାରିଖ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରଲୋକ ଘଟିଲା। ଭାରତର ଆକାଶରୁ ଏକ ଉଜ୍ଜ୍ୱଳ ନକ୍ଷତ୍ର ସବୁଦିନ ପାଇଁ ଲିଭି ଯାଇଥିଲା। ସ୍ୱାଧୀନତା ସଂଗ୍ରାମ ଠାରୁ ଦେଶ ଗଠନରେ ପ୍ରମୁଖ ଭୂମିକା ନେଇଥିବା ଏହି ଜନନାୟକଙ୍କ ସହ ଗୋଟିଏ ଯୁଗର ଅବସାନ ଘଟିଥିଲା। ନେହେରୁଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ ହେଲେ ଲାଲ ବାହାଦୁର ଶାସ୍ତ୍ରୀ। ଏପଟେ ଚର୍ଚ୍ଚା ହେଉଥିଲା, ବିଜୁବାବୁଙ୍କ ସମେତ କିଛି ନେତା ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଥିଲେ। ଏହାକୁ ନେଇ ଜାତୀୟ ସ୍ତରରେ କଂଗ୍ରେସ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଥିଲା। ଏପଟେ ଓଡ଼ିଶାରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚି ସାରିଥିଲା। ବିଜୁ ବୀରେନଙ୍କ ବିରୁଦ୍ଧରେ ଲାଗି ପଡ଼ିଥାନ୍ତି ମହତାବଙ୍କ ଗୋଷ୍ଠୀ। ପବିତ୍ର ପ୍ରଧାନ ଓ ବନମାଳୀ ପଟ୍ଟନାୟକ ଆଦି ନେତା କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବିଜୁ ବୀରେନଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କରୁଥିଲେ।
ଖଣି ମାଲିକ ସିରାଜୁଦ୍ଦିନଙ୍କ ଠାରୁ ବୀରେନ ମିତ୍ର 1.5 ଲକ୍ଷ ଟଙ୍କାର ଚାନ୍ଦା ନେଇଥିବା ଅଭିଯୋଗକୁ ନେଇ ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ସୃଷ୍ଟି ହେଲା। ସେତେବେଳେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥାନ୍ତି ବିଜୟ ପାଣି। ନିଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ଥାନ୍ତି କେ କାମରାଜ ନାଦର। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର ଓ ଅନ୍ୟମାନଙ୍କ ନାଁରେ ଆସିଥିବା ଅଭିଯୋଗ ପତ୍ରଗୁଡ଼ିକୁ ପ୍ରଦେଶ କମିଟି ସଭାପତିଙ୍କ ପାଖରେ ପଠାଇଦେଲେ କେ ରାମରାଜ। ତଦନ୍ତ କରି ଶୀଘ୍ର ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗର ତଦନ୍ତ ପାଇଁ ନିଜ ସରକାରୀ ବାସଭବନରେ ପ୍ରଦେଶ କମିଟିର ଏକ ବୈଠକ ଡକାଇଥିଲେ ବିଜୟ ପାଣି। 1964 ମସିହା ଅଗଷ୍ଟ 23 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ବୈଠକରେ ଯୋଗଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟମାନେ ଆସି ପହଞ୍ଚିଗଲେ। ମହତାବଙ୍କ ଗୋଷ୍ଠୀରୁ ଯୋଗ ଦେଇଥିଲେ ମାତ୍ର 2 ଜଣ, ବନମାଳୀ ପଟ୍ଟନାୟକ ଓ ପବିତ୍ର ମୋହନ ପ୍ରଧାନ। ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର ମଧ୍ୟ ବୈଠକକୁ ଆସିଥିଲେ, କିନ୍ତୁ ବୈଠକ ଆରମ୍ଭ ହେବା ପୂର୍ବରୁ ବାହାନା ଦେଖାଇ ସେଠାରୁ ପଳାଇ ଯାଇଥିଲେ। ଅଭିଯୋଗ ପଢ଼ି ଶୁଣାଇଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ଅଭିଯୋଗ ଶୁଣିବା ମାତ୍ରେ ରାଗି ଉଠି ଚିତ୍କାର କଲେ ବିଜୁବାବୁ। ପବିତ୍ର ପ୍ରଧାନ ଓ ବନମାଳୀ ପଟ୍ଟନାୟକଙ୍କ ଉପରେ ସେ ଭୀଷଣ ରାଗିଗଲେ। ବିଜୁବାବୁଙ୍କ ସମର୍ଥକମାନେ ମଧ୍ୟ ଏହି ଦୁଇ ଜଣଙ୍କ ବିରୋଧରେ ନାରାବାଜି କଲେ। ଏପଟେ ପବିତ୍ର ପ୍ରଧାନ ଓ ବନମାଳୀ ପଟ୍ଟନାୟକ ନିଜ ନିଜ ପକ୍ଷ ରଖିଥିଲେ। କହିଥିଲେ, ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ବିଜୁବାବୁଙ୍କ ସମର୍ଥକ, ତେଣୁ ଏଠାରେ ନ୍ୟାୟ ପାଇବା ଆଶା କମ୍। ନିଖିଳ ଭାରତ କଂଗ୍ରେସ କମିଟି ଆଗରେ ପ୍ରମାଣ ସହ ସେ ପକ୍ଷ ରଖିବେ। ଏକଥା ଶୁଣି ଆହୁରି ରାଗି ଯାଇଥିଲେ ବିଜୁ ପଟ୍ଟନାୟକ। ଟେଲିଗ୍ରାମର ଏକ ଡ୍ରାଫ୍ଟ ପବିତ୍ର ମୋହନ ପ୍ରଧାନଙ୍କୁ ଦେଖାଇ କହିଥିଲେ, ଏହାକୁ କେନ୍ଦ୍ର କମିଟି ନିକଟକୁ ପଠାଯିବ, ଏଥିରେ ଆପଣ ଦସ୍ତଖତ କରନ୍ତୁ। ମୁକ୍ତିପଥେ ସୈନିକ ପୁସ୍ତକରେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ପବିତ୍ର ପ୍ରଧାନ। ଏହି ଡ୍ରାଫ୍ଟରେ ଲେଖାଥିଲା, ମୁଁ ଯେଉଁ ଆପତ୍ତି ଅଭିଯୋଗ କରିଥିଲି ତାହା ମିଥ୍ୟା। ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରରୋଚନାରେ ଅଭିଯୋଗ କରିଥିଲି, ତେଣୁ କ୍ଷମା ମାଗିବା ସହ ଅଭିଯୋଗ ଦରଖାସ୍ତକୁ ମୁଁ ପ୍ରତ୍ୟାହାର କରିନେଉଛି। ପବିତ୍ର ବାବୁ ଏହାର ପ୍ରତିବାଦ କରିବାରୁ ବିଜୁବାବୁଙ୍କ ରାଗ ପଞ୍ଚମକୁ ଉଠି ଯାଇଥିଲା। ଅଭିଯୋଗ ହୁଏ ଆସନରୁ ଉଠି ଆସି ପବିତ୍ର ବାବୁଙ୍କୁ ଶକ୍ତ ଚାପୁଡ଼ା ପକାଇଲେ ବିଜୁବାବୁ। ମାଡ଼ ମାରିବା ସହ ତାଙ୍କ କମିଜ ଚିରି ପକାଇଥିଲେ। ବିଜୁବାବୁଙ୍କ ଏପରି ଉଗ୍ର ରୂପ ଦେଖି ନିର୍ବାକ ହୋଇଯାଇଥାନ୍ତି ସମସ୍ତେ। ରାତି 10:30 କି 11 ପାଖାପାଖି। ଏହି ଘଟଣା ପରେ କାହା ମୁହଁରୁ କିଛି କଥା ବାହାରୁନଥାଏ। କୌଣସି ମତେ ପବିତ୍ର ବାବୁଙ୍କୁ ବାହାରକୁ ନେଇ ଆସିଥିଲେ ବନମାଳୀ ବାବୁ। ଘଟଣା ସମ୍ପର୍କରେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ନେତୃତ୍ୱ ଓ ରାଜ୍ୟର ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ଜଣାଇ ଦିଆଗଲା। ପରଦିନ ସକାଳେ ସାରା ରାଜ୍ୟରେ ଏହା ପ୍ରଚାରିତ ହୋଇଗଲା। ଘଟଣାକୁ ରାଜ୍ୟ ଓ ରାଜ୍ୟ ବାହାରେ ନିନ୍ଦା କରାଗଲା। ଜାତୀୟ ଖବରକାଗଜ ସହ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଖବରକାଗଜରେ ଏହି ଘଟଣା ପ୍ରକାଶ ପାଇଲା। ଏ ସମ୍ପର୍କରେ ନିଜେ ସଫେଇ ଦେଇଥିଲେ ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ କ୍ଷଣକୋପୀ ସ୍ୱଭାବ ସମ୍ପର୍କରେ ସମସ୍ତେ ଅବଗତ ଥିଲେ, ତେଣୁ କେହି ତାଙ୍କ କଥାରେ ବିଶ୍ୱାସ କଲେ ନାହିଁ। ଏହି ଘଟଣା ପରେ ଓଡ଼ିଶା କଂଗ୍ରେସର ବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେଲା। ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ 6 ଜଣ ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ଏକ କମିଟି ଗଠନ କରାଗଲା। ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ଦୁଇ ଦୁଇଟି ଛାତ୍ର ଆନ୍ଦୋଳନ ହୋଇଥିଲା, ଯାହା ଅତି ଉଗ୍ର ରୂପ ନେଇଥିଲା। ସରକାରଙ୍କୁ ଦୋହଲାଇ ଦେଇଥିଲା ଛାତ୍ର ଆନ୍ଦୋଳନ। ଏହା ମଧ୍ୟ ବୀରେନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରୁ ଓହ୍ଲାଇ ଦେବାର ପ୍ରମୁଖ କାରଣ ପାଲଟିଥିଲା। 1964 ମସିହା ସେପ୍ଟେମ୍ବର 2 ତାରିଖ ଓଆରଟି ବସ୍ରେ କଟକରୁ ଭୁବନେଶ୍ୱର ଆସୁଥିଲେ ଜଣେ କୃଷି ମହାବିଦ୍ୟାଳୟର ଛାତ୍ର। ବସ୍ ଭଡ଼ାକୁ ନେଇ କଣ୍ଡକ୍ଟରଙ୍କ ସହ ଛାତ୍ରଙ୍କ କଥା କଟାକଟି ଆରମ୍ଭ ହେବା ପରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ଛାତ୍ର ଜଣକ ଆହତ ହେଲେ। କଣ୍ଡକ୍ଟରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏନେଇ ଏତଲା ଦିଆଯିବାରୁ ସମ୍ପୃକ୍ତ କଣ୍ଡକ୍ଟରକୁ ଗିରଫ କରିଥିଲା ପୋଲିସ। କିନ୍ତୁ କଥା ଏଇଠି ସରିଗଲା ନାହିଁ। କୃଷି ମହାବିଦ୍ୟାଳୟ ଓ ବିଜେପି କଲେଜର ଶତାଧିକ ଛାତ୍ର ଶୋଭାଯାତ୍ରା କରି ଥାନା ଆଗରେ ପହଞ୍ଚିଗଲେ। କଣ୍ଡକ୍ଟରକୁ ହସ୍ତାନ୍ତର କରିବାକୁ ଦାବି କଲେ। ଏପରି ବେଆଇନ କାର୍ଯ୍ୟ ପାଇଁ ରାଜି ହୋଇନଥିଲା ପୋଲିସ। ଏହାପରେ ବିଭିନ୍ନ ସ୍ଲୋଗାନ ଦେଇ ବିଧାନସଭା ଆଡ଼କୁ ଚାଲିଲେ ଉତ୍ତ୍ୟକ୍ତ ଛାତ୍ର। ଗେଟ୍ ଭାଙ୍ଗି ବିଧାନସଭା ହତା ଭିତରକୁ ପଶିଗଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଛାତ୍ରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ପୋଲିସକୁ କହିଥିଲେ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର। ପୋଲିସ ନିଷ୍କ୍ରିୟ ହୋଇଯିବାରୁ ଛାତ୍ରମାନେ ବିଧାନସଭାରେ ପଶି ଭଙ୍ଗାରୁଜା କଲେ। ସେତେବେଳେ ବିଧାନସଭା ଚାଲିଥାଏ। ବିଧାନସଭା ଭିତରେ ପଶି ଛାତ୍ରମାନେ ବିଭିନ୍ନ ପ୍ରକାର ଉପଦ୍ରବ ଆରମ୍ଭ କରିଦେଲେ। ଟେକା ମାରି ବିଧାନସଭାର ଝରକା ଆଦି ଭାଙ୍ଗିଦେଲେ। ଏହି ଘଟଣାରେ ବଦନାମ ହେଲେ ରାଜ୍ୟ ସରକାର। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନିଜ ଇସ୍ତଫାପତ୍ର ପଠାଇଦେଲେ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର। କେନ୍ଦ୍ରରୁ କଂଗ୍ରେସ ପର୍ଯ୍ୟବେକ୍ଷକ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ବୀରେନ ମିତ୍ରଙ୍କୁ ବୁଝାସୁଝା କରିଥିଲେ। ଇସ୍ତଫାପତ୍ର ପ୍ରତ୍ୟାହାର କରିନେଲେ ବୀରେନ ବାବୁ। କିନ୍ତୁ ଏହି ଘଟଣାର ଅଳ୍ପ କିଛି ଦିନ ପରେ ପୁଣି ଏକ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଲା, ଯାହା ସାରା ରାଜ୍ୟକୁ ବ୍ୟାପି ଯାଇଥିଲା। ଆନ୍ଦୋଳନ ଏତେ ହିଂସାତ୍ମକ ହୋଇଥିଲା ଯେ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଲା। 3 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହେବା ସହ କିଛି ଛାତ୍ର ଆହତ ମଧ୍ୟ ହୋଇଥିଲେ। ଗୋଟିଏ ପଟେ ଦୁର୍ନୀତି ଅଭିଯୋଗ, ଅନ୍ୟପଟେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ। ଏହାରି ଭିତରେ ବଳି ପଡ଼ିଯାଇଥିଲା ବୀରେନ ମିତ୍ରଙ୍କ ସରକାର। ଓଡ଼ିଶାରେ ବିଜୁ ବୀରେନଙ୍କ ଶାସନର ଅବସାନ ଘଟିଥିଲା। ପୁରା କାହାଣୀ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।